ତ ଆଜି ମୁଁ ଗଲା ଆସୁକୁ ତ ବହୁତ ବାଟରେ ଗୋଟେ ଆମେ ଯେଉଁଠି କାମ କରୁ ସେଇଠି ଜାଗାରେ ଛତୁ ହେଇଛି, ଆଉ କି ବାଉଁଶ ବୁଦା ତା ପାଖରେ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ କେଉଁ ପ୍ରକାର ଛତୁ, ବାଉଁଶ ବୁଦାର ଏଇଟା। ତ ବାଉଁଶ ବୁଦା ପାଖରେ ହିଁ ଛତୁ ହେଇଛି ଦେଖ। ଏ ଛତୁ ଖାଇ ହେବନି, କାହିଁକିନା ଇଏ ବିଷାକ୍ତ ମଧ୍ୟ ହେଇପାରେ। ଠିକ୍ ଅଛି, ଭଲ ନୁହେଁ ଛତୁ। ଚାଲ ଦେଖନ୍ତୁ, ସେଠାରେ ମଧ୍ୟ ହେଇଛି କିଛିଟା, ଦେଖେଇ ଦେଉଛି। ଏଠି ଅଳ୍ପ ମାନେ ବାଉଁଶ ଗଛ ଯେଉଁଠି ଜାଗାରେ ହେଇଛି ସେଇ ଜାଗାରେ ହେଇଛି। ଦେଖନ୍ତୁ, ଏଠି ବି ହେଇଛି। ଇଏ ଭଲ ନୁହେଁ, ଏ କାଠ ଛତୁ ମୋତେ ଲାଗୁଛି। ଏ ବି ଖାଇବା ଜିନିଷ ନୁହେଁ, ଏ ବାସ୍ ଦେଖିବା କଥା। ଖାଇବା ଜିନିଷ ନୁହେଁ, ଏ ବିଷାକ୍ତ ଛତୁ ମଧ୍ୟ ଇଏ ହେଇପାରେ, କାହିଁକିନା ଇଏ ତାକୁ ଇଆଡ଼େ ଖାଆନ୍ତିନି। ଏଠି ଆଉ ଏଠାରେ ହେଇଛି, ଏଠାରେ ହେଇଛି ବାଉଁଶ ଗଛ ମୂଳରେ ଖାଲି ହେଇଛି। ଏଠି ଗୋଟେ କ'ଣ ପଡ଼ିଯାଇଛି ଛତୁଟା, ଦେଖିକି ଧରିକି। ଏ ଛତୁ ହେଇଛି। ଇଏ ଭଲ ଛତୁ ନୁହେଁ, ଠିକ୍ ଅଛି, ପକେଇ ଦେଉଛି ତାକୁ। ଦେଖିବ ତ କେମିତି ଛତୁ ହେଇଛି। କେମିତି ପ୍ରକାର ଛତୁ ହେଇଛି। ଏଠି ମଧ୍ୟ ହେଇଛି। ବର୍ଷା ଦିନେ ପ୍ରାୟତଃ ଇଏ ଉଠେ। ତ ଏଠାରେ ବି ଅଛି ଆଉ କିଛି। ଏଇ ସବୁ ବାଉଁଶ ଗଛ ମୂଳରେ ପ୍ରାୟ ଦେଖାଯାଏ। ଦେଖନ୍ତୁ ତ ଏଇ ଛତୁ ଇଏ ଦେଖିପାରୁଥିବେ, ଏ ବାଉଁଶ ବୁଦାଟା ଏଇଟା କଟା ହେଇଯାଇଛି, ଯେଉଁଥିରେ କି ଛତୁ ବାହାରିଛି। ଆଉ ସେ ସବୁ ତ ଦେଖିଲେ ବାଉଁଶ ଗଛ ମୂଳରେ ସେଠି, ସେଠାରେ, ଏଠି ମଧ୍ୟ ହେଇଛି। ସେ ବାଉଁଶ କାଠ ଛତୁ, ଇଏ ଭଲ ଛତୁ ନୁହେଁ। ତ ଇଏ ବିଷାକ୍ତ ମଧ୍ୟ ହେଇପାରେ, ବିଷାକ୍ତ ଜାଣ ହେଇଥିବ ଆଉ। ତ ଭୁଲ ପାଖ କେବେ ନେବେନି ଘରକୁ। କାରଣ ଏ ବହୁତ ବିଷାକ୍ତ ମଧ୍ୟ। ଏଠାରେ ମଧ୍ୟ କିଛି ହେଇଛି, ଦେଖିପାରୁଥିବେ, ଏଠାରେ ହେଇଛି। ବାଉଁଶ ଗଛ ମୂଳରେ ପ୍ରାୟତଃ ଗଛ ହେଇଛି, ଛତୁ ହେଇଛି, ଏ ଭଲ ନୁହେଁ। ଦେଖନ୍ତୁ, ବାଉଁଶ ଗଛ ଏରିଆ, ଟୋଟାଲ ଏରିଆରେ ଇଆଡ଼େ ସବୁ ଛତୁ ପଡ଼ିବ। ଟୋଟାଲ ଯାକ ଏଇଠୁ ଧରିକି ସିଏ ଟୋଟାଲ ଏରିଆ ତ କଥା ଆଉ। ତ ଏଠି କୁଟିଆ ଘର, ଏଇଠି ଆମେ ରହୁଛୁ କ୍ୟାମ୍ପରେ। ଦେଖନ୍ତୁ, ଦେଖନ୍ତୁ କେମିତି ଜାଗା ହେଇଛି, ଖାଲି ବାଉଁଶ ଗଛ, ମୁଁ ବାଉଁଶ ବୁଦା ଟୋଟାଲ ଆଉ। ତ ଧନ୍ୟବାଦ, ମୁଁ ରହିଲି।